ଗୁଡ଼ାରେ କଂଗ୍ରେସର ପଞ୍ଚାୟତ କର୍ମକର୍ତ୍ତାକୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା କଲ୍ୟାଣ ମଣ୍ଡପଠାରେ ମୋ ବୁଥ୍ ମୋ ଗୌରବ କଂଗ୍ରେସ କର୍ମୀକୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଯୋଗଦେଇ ରାଜ୍ୟ ବିଜେଡି ଏବଂ କେନ୍ଦ୍ର ବିଜେପି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧ କରି ଜାତୀୟ କଂଗ୍ରେସ ଦଳ କିପରି ମଜବୁତ ହୋଇପାରିବ ବୋଲି ଉପସ୍ଥିତ ଥିବା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଥିବା ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଆଗାମୀ 2019 ନିର୍ବାଚନକୁ ଏକତା ହେବା ପାଇଁ ମନ୍ତବ୍ୟ ପ୍ରକାଶ କରିଥିଲେ। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀ ଯୋଗ ଦେବା ସହ ପୂର୍ବତନ ବିଧାୟିକା ଚନ୍ଦ୍ରମା ସାନ୍ତା, ନରସିଂହ ବେହେରା, ପ୍ରୀତମ ପାଢ଼ୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ପିସିସିର ପ୍ରଶିକ୍ଷଣ ଶିବିର ବାଲା ଆସିଛନ୍ତି, ଜିଲ୍ଲା କଂଗ୍ରେସ ସଭାପତି ଆସିଛନ୍ତି। କୋରାପୁଟ ଜିଲ୍ଲାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆମର ବୁଥ ଶିବିର ଆଉ କର୍ମକର୍ତ୍ତାଙ୍କୁ ନେଇକରି ବର୍ତ୍ତମାନ ଆରମ୍ଭ କରାଯାଇଛି। 2019 ପାଇଁ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ, ମୋ ବୁଥ ମୋ ଗୌରବ ଆଉ ଶକ୍ତି ପ୍ରକଳ୍ପ।
କହିବାର କିଛି ନାହିଁ ଏଠି।
ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି।
ଏଇଟା କଂଗ୍ରେସ ଦଳର ଗୋଟେ ସଂଗଠନ।
ଆଜି କଂଗ୍ରେସ ଦଳରେ ଆପଣ ଜଣେ ସୈନିକ, ଆପଣଙ୍କ ଲାଗି ଆଜି କଂଗ୍ରେସ ଦଳ ରହିଛି, ନେତା ମଧ୍ୟ ଆପଣ
ଲୋକଙ୍କ ପାଖରେ ଲୋକ ବିଜେଡି ବିଜେପିର ଯୋଉ ଦୁର୍ନୀତି ଲୋକଙ୍କ ପାଖରେ ଗୋଟେ ସତ୍ୟ ସତ୍ୟତା ପହଞ୍ଚିବା ପାଇଁ ଆମର କଂଗ୍ରେସ ଦଳ ଆଜି ଏକଜୁଟ ହେଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି କାଡାମ।
ଧୈର୍ଯ୍ୟରେ ନେତା ମଧ୍ୟ ଆପଣଙ୍କ ଧୈର୍ଯ୍ୟରେ ଆଗକୁ ଯାଇପାରିବେ। ଆଜି
ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।